ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। କାର୍ଯ୍ୟକ୍ରମ ତ ଏମିତି ନିଶ୍ଚିତ ଭାବରେ ଆଗକୁ ଆଗେଇବ, କିନ୍ତୁ ଏ ମଞ୍ଚରେ ଉପସ୍ଥିତ ଥିବା ସବୁଠୁ ବଡ଼ ଆକର୍ଷଣ ଆପଣମାନେ ବୁଝିସାରିବେଣି ମୁଁ କେଉଁ ଆକର୍ଷଣ କଥା କହୁଛି। ଆଉ ସେ ଆକର୍ଷଣଟା ହେଉଛି ଏ ମଞ୍ଚର ସମୀକ୍ଷକ ଓ ଅତିଥି ମହୋଦୟ। ଚାଲନ୍ତୁ, ଆଉ ଡେରି କରିବାନି, ତାଙ୍କ ସହିତ ସିଧାସଳଖ ଭାବରେ ମୁଁ ଆପଣମାନଙ୍କର ପରିଚୟ କରାଇଦେବି। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ଯିଏକି ସୁନ୍ଦର ଭାବରେ କଥା କହିପାରନ୍ତି, ପ୍ରଭୁ କଥାମୃତକୁ ପ୍ରଚାର ଆଉ ପ୍ରସାର କରନ୍ତି, ଆଉ ତାଙ୍କ ସଂଳାପ ଲେଖନ ଶୈଳୀରେ ଅନେକ ପ୍ରକାର ଯାଦୁଗରୀ ଅଛି। ସେ ହେଉଛନ୍ତି ଆପଣଙ୍କର ମୋର ଅତି ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଶରଣାରବିନ୍ଦ ସାର୍ଙ୍କ ସହିତ ଅଛନ୍ତି ମଞ୍ଚର ଅତିଥି, ଯିଏକି ଅଭିନୟ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଯାହାଙ୍କର ଅଭିନୟ ହେଉଛି ପେସା ଓ ନିଶା। ଅଭିନୟରେ ଭର୍ସାଟାଲିଟିକୁ ବହୁତ ସୁନ୍ଦର ଭାବରେ ଜଷ୍ଟିସ୍ ମଧ୍ୟ ଦେଇପାରିଛନ୍ତି। ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆପଣଙ୍କର ମୋର ଅତି ପ୍ରିୟ ପୂର୍ଣ୍ଣେନ୍ଦୁ ଦତ୍ତ ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ମୁଁ ଜାଣିଛି ଆପଣମାନେ କେଉଁ କଥା ଭାବୁଛନ୍ତି, କାରଣ ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଅତିଥିଙ୍କ ସହିତ ଆପଣମାନଙ୍କର ପରିଚୟ ତ ହେଇଗଲା, କିନ୍ତୁ ଏ ମଞ୍ଚରେ ଆଉ ଜଣେ ସମୀକ୍ଷକ ରହିଗଲେ, ଯାହାଙ୍କର ନା ସମୀକ୍ଷା କରିବାର ଶୈଳୀ ଟିକେ ନିଆରା, ଯାହାଙ୍କ ସମୀକ୍ଷା ଶୈଳୀରେ ଆପଣମାନେ ଝୁମିବା ଆରମ୍ଭ କରନ୍ତି। ଆପଣମାନେ ଭାବୁଛନ୍ତି ନା ସେ କିଏ, ବେଶୀ ଭାବନ୍ତୁନି, କାରଣ ସିଏ ହେଉଛନ୍ତି ଆମର ଏ ମଞ୍ଚର ପ୍ରିୟ ସମୀକ୍ଷକ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ସ୍ୱାଗତ ଆମ ମଞ୍ଚକୁ। ନମସ୍କାର ସାର୍। କୁଟୀରରେ ମାତା ସୀତା, ପ୍ରଭୁ ରାମଚନ୍ଦ୍ର ଯାଇଛନ୍ତି ମାୟା ମୃଗ ପଛରେ, ଆଉ ଭ୍ରାତା ଲକ୍ଷ୍ମଣଙ୍କୁ ପଠେଇଛନ୍ତି ମାତା ପ୍ରଭୁଙ୍କୁ ଖୋଜିବା ପାଇଁ। କିନ୍ତୁ ତାପରେ କ'ଣ ହେଉଛି?
ଏତେ ବେଳ ହେଲାଣି, ସୁବର୍ଣ୍ଣ ମିରିଗ ନେଇ କ'ଣ ପାଇଁ ଫେରିଲେନି ରଘୁପତି? କାଲିଠାରୁ ଦକ୍ଷିଣ ନେତ୍ର ମୋ ସ୍ଫୁରୁଛି, କାଳେ କିଛି ଅଘଟଣ ଘଟିବନି ତ?
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଇଏ କ'ଣ? ଇଏ ତୁମ ପତିଦେବ ମହାପ୍ରଭୁ ରଘୁକୁଳ ତିଳକ ରଘୁନନ୍ଦନ ଶ୍ରୀରାମଙ୍କ ସ୍ୱର।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ତେବେ ମୋ ପ୍ରାଣପ୍ରିୟ ପ୍ରାଣନାଥ କମଳଲୋଚନ ପଡ଼ିଲେ କି ଆଉ ବିପଦର ପାଂସେ?
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଅନୁଜ ଲକ୍ଷ୍ମଣ, ଅନୁଜ ଲକ୍ଷ୍ମଣ।
ଆଜ୍ଞା ମାତା।
ତୁମେ କି ଶୁଣିପାରୁନ ତୁମ ଅଗ୍ରଜଙ୍କ ଆର୍ତ୍ତ ଚିତ୍କାର?
ଭ୍ରମ, ଭ୍ରମ। ଏ କେଉଁ ମାୟାବୀ ଅସୁର ଭ୍ରମ ସୃଷ୍ଟି କରିଥିବ ମାତା। ଆପଣ ସେସବୁ ଉପରେ ଧ୍ୟାନ ନ ଦେଇ ପ୍ରଭୁଙ୍କ ନାମ ନିଅନ୍ତୁ ଆଉ ଧୈର୍ଯ୍ୟ ଧରନ୍ତୁ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଶୁଣ, ଶୁଣ ତୁମ ଭ୍ରାତାଙ୍କର ଆକୁଳ ଚିତ୍କାର। ଯାଅ, ତାଙ୍କୁ ଶତ୍ରୁ ପାଖରୁ ଉଦ୍ଧାର କର।
ତବ କଥା ଶୁଣି ଆଶ୍ଚର୍ଯ୍ୟ ମାତା। ଜଗତ ଉଦ୍ଧାରକର୍ତ୍ତା ପୁଣି ବିପଦରେ ପଡ଼ିବେ, ପୁଣି ତାଙ୍କୁ ଶତ୍ରୁ କବଳରୁ ଏ ଲକ୍ଷ୍ମଣ ଉଦ୍ଧାର କରିବ। ମାତା, ଆପଣ ଆପଣଙ୍କର ଭ୍ରମ ତ୍ୟାଗ କରି ଅଗ୍ରଜଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରନ୍ତୁ।
ଲକ୍ଷ୍ମଣ, ତୁମ କଥା ଶୁଣି ମୋର ସନ୍ଦେହ ହେଉଛି। ଭାଇ ତୁମର ଜୀବନ ଯୁଦ୍ଧରେ ଲଢୁଥିବା ବେଳେ ତୁମେ ତାଙ୍କୁ ଉଦ୍ଧାର ନ କରି ମୋ ସହିତ ତର୍କ କରୁଛ।
ମତେ ତୁମ ଆଚରଣ ଓ ଉଚ୍ଚାରଣ ଉପରେ ସନ୍ଦେହ ଲାଗୁଛି। ମତେ ଲାଗୁଛି ତୁମର ବୋଧେ ମୋ ଉପରେ ପାପ ଦୃଷ୍ଟି ରହିଛି।
ମାତା, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣଙ୍କର ଏ ପ୍ରଳାପ। ସମ୍ବୋଧନ କରେ ମୁଁ ମାତା ଆପଣଙ୍କୁ। ଜୀବନରେ କେବଳ ଆପଣଙ୍କ ପଦ ଯୁଗଳ ଛଡ଼ା ମୁଖ କରିନାହିଁ ଦର୍ଶନ। ତେଣୁ ଆପଣଙ୍କର ଏ ସନ୍ଦେହାସ୍ପଦ ବାକ୍ୟ ମୋ ପାଇଁ ବେଦନା, ଯାତନା। ମାତା, ଭଗବାନ ରାମଙ୍କ ଉପରେ କେବେ ବି ବିପଦ ଆସିବନି, କାରଣ ଦୈତାରୀ ମାନେ ଦୈତ୍ୟମାନଙ୍କ ଶତ୍ରୁ। ମୁଁ ଆସୁଛି ମାତା। ହେଲେ ବା ମୁଁ ଏଇ ଜାଗାରେ ତିନି ଗାର ପକାଇବି। ଯେତେ ଯାହା ବିପଦ ଆସିଲେ ବି ଆପଣ ଏଇ ତିନି ଗାରକୁ ଡେଇଁବେ ନାହିଁ। ଏ ତିନି ଗାର ହେଉଛି ତ୍ରିଶକ୍ତି, ଐଂ ହ୍ରିଂ କ୍ଲିଂ। ଏ ତିନି ଗାର ହେଉଛନ୍ତି ସତଚିତ ଆନନ୍ଦ ସ୍ୱରୂପିଣୀ। ଏ ତିନି ଗାର ହେଲେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଏ ତିନି ଗାର ହେଲେ ସାବିତ୍ରୀ, ଗାୟତ୍ରୀ, ସରସ୍ୱତୀ। ଏ ତିନି ଗାର ହେଉଛନ୍ତି ପ୍ରଣବ ଅଭମ। ମନ୍ତ୍ର ସିଦ୍ଧି କରିଦେଇଯିବି। ଏ ତ୍ରିଶକ୍ତିକୁ ଆପଣ କେବେ ବି ପାର କରିବେ ନାହିଁ।
ଟାଣି ଦେଇଗଲେ ଲକ୍ଷ୍ମଣ ରେଖା, ଫେରିବି ଅଗ୍ରଜକ ସଙ୍ଗେ, ତାପରେ ହେବ ତ ଦେଖା। ଯେତେ ଯାହା ହେଲେ ଟପିବନି କେବେ ଟଣା ଯାଇଥିବା ଲକ୍ଷ୍ମଣ ରେଖା।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ମହାଶୟ, ଆପଣ ଏହିଠାରୁ ଭିକ୍ଷା ଗ୍ରହଣ କରନ୍ତୁ।
ତୁମେ କ'ଣ ମୋ ପାଖକୁ ଆସି ଭିକ୍ଷା ଦେଇପାରିବନି? ତା ମାନେ ଭିକ୍ଷୁକ କ'ଣ ଖାଲି ହାତରେ ଫେରିଯିବ?
ଅତି ସୁନ୍ଦର ଅଭିନୟ, ନାଟିକାର ବିଷୟବସ୍ତୁ ବି ବହୁତ ସୁନ୍ଦର ଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଚରଣାରବିନ୍ଦ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଅଭିନୟରେ ସମସ୍ତେ ଚମତ୍କାର ଥିଲେ। ଆଉ ବାକି ଆଉ ଗୋଟେ କଥା କହିବି, ଲକ୍ଷ୍ମଣ ଯେଉଁ ତିନି ଗାର କାଟିଲେ, ଏମିତି ସିଧା ସିଧା କାଟିଲେ, କାଟିଲେନି? କିନ୍ତୁ ବାଲ୍ମୀକି ରାମାୟଣ କହିଛି ନା, ସିଧା କାଟା ହେଇନି ତିନି ଗାର, ପୁରା କୋଡ଼ିଆର ଚାରିପଟେ ତିନିଟା ଗାର ପଡ଼ିଛି। ନହେଲେ ଯେଉଁ ରାବଣ ଚୋରି କରିବାକୁ ଆସିଛି, ଧର ଆଗରେ ପଡ଼ିଛି ତିନି ଗାର, ଆଗରୁ ସିନା ଯାଇପାରିବନି, ପଛରୁ ଯାଇପାରିବନି, ବାଁ ପଟୁ ଯାଇପାରିବନି, ଡାହାଣ ପଟୁ ଯାଇପାରିବନି। ତିନି ଗାରଟା ବୃତ୍ତାକାରରେ ପଡ଼ିଛି, ସେଇଟା ଗୋଟେ ଯନ୍ତ୍ର। ପୂର୍ବ ଅଧ୍ୟାୟରେ କହୁଥିଲେ ଚନ୍ଦ୍ରଶେଖର ବାବୁ ମୟମୁନିଙ୍କ ନାଁ, ଯେଉଁ ମୟମୁନି ହେଉଛନ୍ତି ମନ୍ଦୋଦରୀର ବାପ, ସେ ମୟମୁନି ହେଉଛନ୍ତି ସବୁ ଯନ୍ତ୍ରର ଜନକ। ତମେ ଆଜି ଯେତେ ଯନ୍ତ୍ର ଦେଖୁଛ, ଶ୍ରୀ ଯନ୍ତ୍ର, ବାସ୍ତୁ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର, ଏସବୁର ସ୍ରଷ୍ଟା ହେଉଛନ୍ତି ମୟମୁନି। ତା ଭିତରେ ଏଇଟା ହେଉଛି ରକ୍ଷା ଯନ୍ତ୍ର, ଏଇଟା ବୃତ୍ତାକାର ହୁଏ, ମାନେ ସୀତାଙ୍କ କୁଡ଼ିଆର ଚାରିପଟେ ପଡ଼ିଲା। ନହେଲେ ରାବଣ କ'ଣ ଏତେ ବୋକା, ପଛପଟୁ ପଳେଇବନି, କଡ଼ରେ ଯାଇ ଠିଆ ହେଇକି କହିବନି ମା ଏଇପଟେ ଟିକେ ବଢ଼େଇ ଦିଅ, କହିବ ନାହିଁ। ଅଭିନୟ ଦୃଷ୍ଟିରୁ ସବୁ ଭଲ, ଖାଲି କଣ୍ଟେଣ୍ଟ ଦୃଷ୍ଟିରୁ ମୁଁ କହିବାକୁ ଚାହିଁଲି। ଆଉ ବାକି ଦ୍ୱିତୀୟ କଥା, ଭଗବାନ ରାମ ମଧ୍ୟ ମାୟାମୃଗ ପଛରେ ଗୋଡ଼େଇଲେ। ଆମକୁ କ'ଣ ଶିଖେଇଲେ କୁହ? ସବୁବେଳେ ଛନଛନିଆ ସୁନା ରଙ୍ଗର ହରିଣୀ ମାୟା ସୃଷ୍ଟି କରନ୍ତି। ଯାହା ତମର ଦୁର୍ବଳତା ତା ପଛରେ ତମେ ଧାଅନି, ତମେ ତମ ସ୍ତ୍ରୀ କି ହରେଇବ। ସ୍ତ୍ରୀ ହେଉଛି ଆତ୍ମାର ପ୍ରତୀକ। ଆଉ ମଣିଷ ଯେତେବେଳେ ନିଜ ଆତ୍ମାକୁ ହରେଇ ଦେବ, କ୍ରମେ ସେ ପ୍ରଦୂଷିତ ହେଇଯିବ, ହେଇଯିବନି? ତା 14 ବର୍ଷର ବନବାସ ଯନ୍ତ୍ରଣାମୟ, ଯୁଦ୍ଧ ମଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଯନ୍ତ୍ରଣାମୟ ନୁହେଁ? ଅତଏବ ସମସ୍ତଙ୍କର ସବୁ ଇଚ୍ଛା ପୂରଣ କରିବା ଅନୁଚିତ। ରାମ ଭଗବାନ ଆମକୁ ଶିଖେଇ ଦେଲେ, ତମେ ସମସ୍ତେ you have done a marvellous job. ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥାଟେ କହିଲେ। ତ ଏଇ କଥାର ମର୍ମକୁ ଆମ ଦର୍ଶକମାନେ ବୁଝିପାରିବେ, ଆମ କଳାକାରମାନେ ବି ଖୁବ୍ ସୁନ୍ଦର ଭାବରେ ବୁଝିପାରିବେ ବୋଲି ମୋର ଆଶା। ପୂର୍ଣ୍ଣେନ୍ଦୁ ସାର୍, କ'ଣ କହିବେ ନାଟିକାଟି ବିଷୟରେ ଆଉ ଆମ କଳାକାରମାନଙ୍କୁ କ'ଣ କହିବେ?
ବହୁତ ସୁନ୍ଦର ଅଭିନୟ, କଣ୍ଟେଣ୍ଟ ବି ବହୁତ ବଢ଼ିଆ। ସମସ୍ତେ ଯଦିଓ ଜାଣିଛନ୍ତି ସୀତା ଚୋରି ବିଷୟରେ, ତଥାପି ଦେଖିବା ପାଇଁ ବହୁତ ଭଲ ଲାଗିଲା। ଆଉ ସତ କହିବାକୁ ଗଲେ ବହୁତ ଶିକ୍ଷଣୀୟ ଜିନିଷ ଅଛି ଏଇଟା। ପ୍ରକାରାନ୍ତେ ଆମ ସମସ୍ତଙ୍କୁ, ଆମ ସମାଜକୁ ଡେଫିନେଟ୍ ଗୋଟେ ଭଲ ଶିକ୍ଷା ଦେଉଛି ଯେ ମାୟା ପଛରେ, କାଞ୍ଚନ ମାୟା ମୋହ ପଛରେ କେବେ ଦୌଡ଼ିବା ଉଚିତ ନୁହଁ। ସେଇଟା ହିଁ ଉଚିତ, ଏଇଟା ହିଁ ଶିକ୍ଷଣୀୟ ଜିନିଷ। ରାମାୟଣ କ'ଣ, ରାମାୟଣର ପ୍ରତ୍ୟେକ ଜିନିଷରେ, ମହାଭାରତର ପ୍ରତ୍ୟେକ ଜିନିଷରେ, ଆମର ପୁରାଣର ପ୍ରତ୍ୟେକ ଜିନିଷରେ ଏଇଟା ସମାଜ ପାଇଁ ଗୋଟେ ଗୋଟେ ଛବି ତିଆରି କରିଯାଇଛନ୍ତି ସେମାନେ। ବାସ୍, ଅଭିନୟ ତ ସମସ୍ତଙ୍କର ବହୁତ ବଢ଼ିଆ, ସମସ୍ତେ ଭଲ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଯେମିତିକି ସାର୍ କହିଲେ, ଆମ ଇତିହାସ, ଆମ ପୁରାଣର କଥାରୁ ଆମେ ଏହା ଶିଖୁ, ଯେଉଁ ଆମ ପୂର୍ବପୁରୁଷମାନେ ଯାହା ଭୁଲ କରିଛନ୍ତି ସେ ଭୁଲକୁ ଆମେ ଦୋହରେଇବାନି। ତ ତାକୁ ହିଁ ଆମେ ଯଦି ଜଗିକି ଚଳିବା, ତାହେଲେ ଡେଫିନେଟଲି ଆମ ଲାଇଫ୍ ବହୁତ ସିମ୍ପଲ୍ ଆଉ ସୋଭର ହେଇଯିବ। ଚନ୍ଦ୍ରଶେଖର ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ହେମକୁରଙ୍ଗୀ ନ ଚ ପୂର୍ବ ବାର୍ତ୍ତା ନ ଶ୍ରୀୟତେ ବେଦ ପୁରାଣ ଗାଥା, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ବିନାଶ କାଳ ଆସେ, ବୁଦ୍ଧି ବିପରୀତ ହୁଏ। କେମିତି? ମା ସୀତା ମଧ୍ୟ ଶାଶୁ କଥାକୁ ଭୁଲିଗଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେତେବେଳେ ଭଗବାନ ରାମ, ମା ବୈଦେହୀ ସୀତା ଏବଂ ଲକ୍ଷ୍ମଣ ବନବାସ ଆସୁଥିଲେ, ସେତେବେଳେ କୌଶଲ୍ୟା ଗୋଟେ କଥା କହିଥିଲେ ମା ସୀତାଙ୍କୁ, ଶାଶୁ କହିଥିଲେ ବୋହୂକୁ, ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ,
ନ ମାଗିବୁ ଦ୍ରବ୍ୟ ଦେଖି ନ ମାଗିବୁ, ଦ୍ରବ୍ୟ ଦେଖି ନ ମାଗିବୁ।
ଏ ବେନି ସହୋଦର ମଧ୍ୟରେ ଆଦର, ବେନି ସହୋଦର ବିପଥରେ ଚାଲୁଥିବୁ, ବାଷ୍ପେ ତିନ୍ତିଲା ଉର, ତିନ୍ତିଲା ଉର, ତିନ୍ତିଲା ବାକ୍ୟ ନ ସ୍ଫୁରେ ବଦନୁ ତାର ସେ, ବାଷ୍ପେ ତିନ୍ତିଲା ଉର।
ମଧ୍ୟରେ ଆଦର ବେନି ସହୋଦର ମଧ୍ୟରେ ଆଦର। ତିନ୍ତିଲା ଉର, ତିନ୍ତିଲା ଉର, ତିନ୍ତିଲା ଉର।
ମା କୌଶଲ୍ୟା କହିଲେ, ମାରେ ବିପିନରେ ବଣରେ ରେ ପିନ ଉରଜା, ପିନସ ଉରଜା, ପିନସ୍ତନା ହେଲେ ମା ପୃଥିବୀ ରେ, ପୃଥିବୀ ଜାତ କନ୍ୟା ମା ସୀତା ଜଙ୍ଗଲରେ ଅପୂର୍ବ ଦ୍ରବ୍ୟ ଦେଖିଲେ ମାଗିବୁନି, ବେନି ସହୋଦର ମଧ୍ୟରେ ଆଦର ବିପଥରେ ଚାଲୁଥିବୁ। ଦୁଇ ଭାଇଙ୍କ ଭିତରେ ଅପୂର୍ବ ଦ୍ରବ୍ୟ ମାଗିବୁନି, ଦୁଇ ଭାଇଙ୍କ ମଧ୍ୟରେ ଆଦର ସ୍ନେହ ପ୍ରେମ ଟିକେ ବିପଥରେ ଚାଲିବୁ। କାରଣ ରାମ ଯାଉଛନ୍ତି, ସୀତା ଯାଉଛନ୍ତି, ଲକ୍ଷ୍ମଣ ଯାଉଛନ୍ତି, ତାଙ୍କର ତ କେହି ନାହିଁ ନା। ମା ସୀତା ଦୁଇଟା ଅଡ଼ୁଆ କାମ କଲେ। ପ୍ରଥମ କଥା, ଶାଶୁ କଥା ମାନିନାହାନ୍ତି, ଅପୂର୍ବ ଦ୍ରବ୍ୟ ଦେଖିଲେ ମାଗିବୁନି। ହେଲେ ହେମ ହରିଣୀ ଧୀରେ ଧାବନ୍ତେ, ଧୀରେ ଧାମନ୍ତେ
ଧାମନ୍ତେ ସୁନ୍ଦର ହରଣୀ,
ହେମ ହରିଣୀ ଧୀରେ
ଧାମନ୍ତେ।
ଏମିତି ହେମ ହରିଣୀ, ସୁନାର କ'ଣ ହରିଣ? ଇଏ ବଡ଼ ବିସ୍ମିତ କଥା। ଗୋଟେ ସୁନାର ହରିଣ, ସୁବର୍ଣ୍ଣ ବର୍ଣ୍ଣା ହରିଣ, ସୁବର୍ଣ୍ଣ ବର୍ଣ୍ଣା, ଯେଉଁ କଥା ଶରଣାରବିନ୍ଦ ସାର୍ କହୁଥିଲେ, ଗୋଟେ ମାୟାର ମୃଗ ଭଗବାନ ରାମ ପଡ଼ିଗଲେ, ଜାଣି ଜାଣିକି ପଡ଼ିଛନ୍ତି ଭଗବାନ ରାମ। ଧରୁ ଧରୁ କରୁ ମୃଗ ପଳାଅନ୍ତେ ଗୁଡ଼ାଇଛନ୍ତି ରଘୁମଣି। ରଘୁମଣି ଚାଲିଗଲେ। ବର୍ତ୍ତମାନ ମା ସୀତା ମାଗିଲେ ବୋଲି ପ୍ରଭୁ ଗଲେ, ଶାଶୁ କଥା ଅବମାନନା ହେଲା। ବିପଥରେ ଚାଲୁଥିବୁ, ରାମଙ୍କୁ ଫଳ ଖାଇବାକୁ ଦେଲେ, ଲକ୍ଷ୍ମଣଙ୍କୁ ମା ଦେଇନାହାନ୍ତି। କାରଣ ବିନାଶ କାଳେ ବିପରୀତ ବୁଦ୍ଧି। ବିନାଶ କାଳ କାହାର ନା ହେମହରିଣୀ। ହେମହରିଣୀ ମାରିଚ ତାର ବିନାଶ ସମୟ ବର୍ତ୍ତମାନ ଆସିକି ପହଞ୍ଚିଗଲେ। ରାବଣ ଆସିଛନ୍ତି ମା ସୀତାଙ୍କୁ ନେବା ପାଇଁ। ମା ସୀତା ଜାଣି ଜାଣିକି, ମା ସୀତା କ'ଣ ଜାଣିନାହାନ୍ତି ରାମଙ୍କର ପରାକ୍ରମ କେତେ? ଏଇ ଯୋଉ କଟୁ ବଚନ କହିଲେ ଲକ୍ଷ୍ମଣକୁ, ଏତାଦୃଶ ବଚନ ନ କହିଲେ, ଲକ୍ଷ୍ମଣ ଏମିତି ଜଣେ ଦିଅର ଯିଏ ମାଙ୍କ ପାଦ ବିନା ମୁଖକୁ ଚାହିଁନାହାନ୍ତି, ତାଙ୍କୁ ଏଭଳି ଶବ୍ଦ କହିବାର କାରଣ ଲକ୍ଷ୍ମଣ ଦୂର ହେଇଯାଆନ୍ତୁ। ଲକ୍ଷ୍ମଣ ଯଦି ବା ତିନି ଗାର ଦେଲେ, ତିନୋଟି ସର୍ତ୍ତ ରଖିଲେ, ତଥାପି ମା ଜାଣି ଜାଣି ଇଏ ବିନାଶ କାଳେ ବିପରୀତ ବୁଦ୍ଧି ନ୍ୟାୟରେ ମା ସୀତା ଅଗ୍ନିରେ ରହିବେ, ଅଗ୍ନିରେ ପଶିବେ, ପୁଣି ମାୟା ସୀତା ଯିବେ। ଏଇ ଯୋଉ କାର୍ଯ୍ୟକ୍ରମ ହେଇଗଲା, ଜାଣି ଜାଣି ମା ଏତାଦୃଶ କାର୍ଯ୍ୟ କଲେ। ପୁଣି ରାବଣ ମଧ୍ୟ ମାଙ୍କୁ ନିଜ ହସ୍ତରେ ବସାଇ ଲଙ୍କାପୁରୀକେ ନେଲା ବୋଲି ଏ କଥା ମଧ୍ୟ ପ୍ରମାଣ ଅଛି। ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଦେଖିଲେ ତ ସାର୍ ମାନେ ଯେମିତି କହିଲେ କି ଆମ ଭାଗ୍ୟର ଲେଖନୀ କେହି ବି କାଟି ପାରିବେନି, ତ ଭାଗ୍ୟ ବଳରେ ସମସ୍ତେ ବନ୍ଧା। ତ ଆମେ ଭାଗ୍ୟକୁ ପରିବର୍ତ୍ତନ କରିପାରିବା ଆମ କର୍ମ ଦ୍ୱାରା। ଆମ କର୍ମ ଯଦି ସଠିକ୍ ରହିବ, ଆମ ଜୀବନ ବି ସରଳ ହୋଇଯିବ। ଆପଣ ଏଇ କଥାର ମର୍ମକୁ ବୁଝିପାରିଲେ ଜୀବନ ବି ସରଳ ହେଇଯିବ। ମହାଭାରତର ମହାଦାନୀ କର୍ଣ୍ଣଙ୍କୁ ତ ଆପଣ ସମସ୍ତେ ଜାଣନ୍ତି, ଆଉ ତାଙ୍କ ଦାନୀ ପଣିଆ ବିଶ୍ୱ ପ୍ରସିଦ୍ଧ। ତାଙ୍କ ଦାନୀ ପଣିଆରେ ସେ ସମସ୍ତଙ୍କୁ ସବୁବେଳେ ସନ୍ତୁଷ୍ଟ କରିପାରନ୍ତି। ଆଉ ତାଙ୍କ ପାଖରେ ସ୍ୱୟଂ ନାରାୟଣ ପହଞ୍ଚନ୍ତି ତାଙ୍କ ଦାନୀ ପଣିଆକୁ ପରୀକ୍ଷା କରିବା ପାଇଁ। ନାରାୟଣ ତାଙ୍କୁ କ'ଣ ମାଗୁଛନ୍ତି, କ'ଣ ସେ ତାଙ୍କୁ ସନ୍ତୁଷ୍ଟ କରିପାରୁଛନ୍ତି?
ଭବତି ଭିକ୍ଷାಂ ଦେହି, ଭବତି ଭିକ୍ଷାಂ ଦେହି, ଭବତି ଭିକ୍ଷାಂ ଦେହି।
ଆସନ୍ତୁ ବ୍ରାହ୍ମଣ ଦେବ, ଏ ସୁତପୁତ୍ର ଅଙ୍ଗରାଜ କର୍ଣ୍ଣର ପ୍ରଣାମ ଘେନା କରନ୍ତୁ। ହେ ଅତିଥି ପ୍ରବର, ଆପଣଙ୍କର ଆସିବାର ଅଭିପ୍ରାୟ ପ୍ରକାଶ କରନ୍ତୁ।
ହେ ରାଜନ, ମୁଁ ତୁମ ପାଖକୁ କିଛି ଭିକ୍ଷା ମାଗିବା ପାଇଁ ଆସିଛି, ଦେଇପାରିବ?
ନିଶ୍ଚୟ ଦେଇପାରିବି। ଟଙ୍କା, ସୁନା, ଧନ, ରତ୍ନ ଆପଣ ଯାହା ମାଗିବେ ମୁଁ ସବୁ ଦେବା ପାଇଁ ପ୍ରସ୍ତୁତ ଅଛି। ହେଲେ ମହାଭାଗ, ଆଜି ରାତିଟା ଆପଣ ମୋ ପ୍ରାସାଦରେ ଆତିଥ୍ୟ ଗ୍ରହଣ କରନ୍ତୁ। କାଲି ପ୍ରତ୍ୟୁଷରୁ ଗଙ୍ଗା ସ୍ନାନ ସାରି ତର୍ପଣ ଶେଷ କରି ଆପଣ ଯାହା ମାଗିବେ ମୁଁ ତାହା ଦେବା ପାଇଁ ପ୍ରସ୍ତୁତ ଅଛି।
ନା ରାଜନ, ମୁଁ ଏଠି ରାତ୍ରି ଯାପନ କରିବା ପାଇଁ ଆସିନି। କଥାରେ ଅଛି, ତୁରନ୍ତ ଦାନ ମହାପୁଣ୍ୟ। ଯାହା ଦେବା କଥା ଏବେ ଦେଇଦିଅନ୍ତୁ, ନହେଲେ ମୁଁ ଚାଲିଯିବି।
ଆପଣ ସେମିତି କୁହନ୍ତୁ ନାହିଁ ଅତିଥି ପ୍ରବର। ଆପଣ ମୋର ଅତିଥି, ସେଥିପାଇଁ ଆପଣ ମୋ ପାଇଁ ଭଗବାନ ସଦୃଶ। ଅତିଥି ଦେବ ଭବ। ଆପଣ ଅସନ୍ତୁଷ୍ଟ ହେଲେ ମୋର ଅମଙ୍ଗଳ ହେବ, ମୋର ପାପ ହେବ, ମୁଁ ଅହିର୍ନର୍କରେ ପଡ଼ିବି। ରାଜନ ମହାଭାଗ, ଆପଣ ପ୍ରଥମେ ଭୋଜନ କରନ୍ତୁ, ତାପରେ ମୁଁ ଆପଣଙ୍କୁ ଦାନ ଦେବି।
ହେ ରାଜନ, ତମେ ମୋତେ ଭୋଜନ ଦେବା କଥା କହୁଛ, ହେଲେ ମୁଁ ଯାହା ଭୋଜନ କରିବି ତାହା ତମେ ଦେଇପାରିବ ତ?
ଅବଶ୍ୟ ଦେଇପାରିବି ବ୍ରାହ୍ମଣ ଦେବ। କୁହନ୍ତୁ, ଆପଣ କ'ଣ ଭୋଜନ କରିବା ପାଇଁ ଚାହାନ୍ତି?
କିନ୍ତୁ ତା ପୂର୍ବରୁ ତୁମକୁ ସତ୍ୟ କରିବା ପାଇଁ ପଡ଼ିବ।
ସତ୍ୟ?
ହଁ, ତ୍ରିବାର ସତ୍ୟ।
ଠିକ ଅଛି। ମୁଁ ହାତରେ ଜଳ ଧରି ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ସତ୍ୟ କରୁଛି। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଏଥର କୁହନ୍ତୁ ଅତିଥି ଦେବ, ଆପଣ କ'ଣ ଭୋଜନ କରିବା ପାଇଁ ଚାହାନ୍ତି?
ଶାଗୁଆଦି।
ଶାଗୁଆତି ମାନେ ମାଂସ?
ହଁ, ସେ ପୁଣି ମଣିଷ ମାଂସ। ମୋର ଆଜି କାହିଁକି ମଣିଷ ମାଂସ ଖାଇବାକୁ ଭାରି ଇଚ୍ଛା ହେଉଛି, ଦେଇପାରିବ?
ଅବଶ୍ୟ ଦେଇପାରିବେ ବ୍ରାହ୍ମଣ ଦେବ।
ହେଲେ ସେ ମଣିଷ ମାଂସ ଆଉ କାହାର ନୁହଁ, ପ୍ରଥମେ ତୁମକୁ ତୁମ ନିଜ ହାତରେ ନିଜ ପୁତ୍ର ବିଶିକେଶନକୁ ହତ୍ୟା କରିବାକୁ ପଡ଼ିବ।
ଏବଂ ତାହାରି ମାଂସକୁ ତମ ସ୍ତ୍ରୀ ରନ୍ଧନ କରିଦେଲା ପରେ ମୁଁ ଭୋଜନ କରିବି। ଏଥର କୁହ, ଦେଇପାରିବ ନା ମୁଁ ଚାଲିଯିବି?
ନା ବ୍ରାହ୍ମଣ ଦେବ, ନିଶ୍ଚୟ ଦେବି। ହେଲେ ଆପଣ ଜାତିଶ୍ରେଷ୍ଠ ବ୍ରାହ୍ମଣ, ବିପ୍ରବର, ମୁଁ କ୍ଷତ୍ରିୟ। ମୋ ସ୍ତ୍ରୀର ହାତରନ୍ଧା ଖାଇଲେ ଆପଣଙ୍କର ଜାତି ଆଉ ଧର୍ମ ନଷ୍ଟ ହେବ ନାହିଁ ତ?
ହେ ରାଜନ, ଶାସ୍ତ୍ରରେ ଲେଖା ଅଛି, ଯିଏ ସତ୍ୟନିଷ୍ଠ, ଧର୍ମପରାୟଣ, ସଦା ପ୍ରଭୁ ଭଜନରେ ରତ, ପରୋପକାରୀ, ଦାନୀ, ଯାହାର ସ୍ତ୍ରୀ ପ୍ରତିବତା, ତାର ଜାତି ଧର୍ମ ଦେଖିବା ଆବଶ୍ୟକତା ନାହିଁ। ତମେ ଯାଅ, ଭୋଜନ ପ୍ରସ୍ତୁତ କର, ମୁଁ ମୋର ଦ୍ୱିକାଳ ଦର୍ପଣ ସାରି ଆସୁଛି।
ମହାରାଜ, ମହାରାଜ, ଆପଣ ଏତେ ଚିନ୍ତିତ ଯେ?
ମହାରାଣୀ, ଜଣେ ଭିକ୍ଷୁକ ବ୍ରାହ୍ମଣ ମୋ ପ୍ରାସାଦକୁ ଭୋଜନ କରିବା ପାଇଁ ଆସି ମୋତେ ସତ୍ୟ କରାଇ ଆମ ପୁତ୍ର ବିଶିକେଶନର ମାଂସ ଖାଇବା ପାଇଁ ଚାହାନ୍ତି।
ନା ନା ନା, ଆପଣ ଏ କ'ଣ କଲେ ମହାରାଜ?
ମା, ପିତାଶ୍ରୀ ରାଜଧର୍ମ ସହିତ ଆଉ ଏକ ସଂସାରିତ ଧର୍ମ ପାଳନ କରୁଛନ୍ତି। ସେ ଜଣେ ଭିକ୍ଷୁକ, ଉଦ୍ଧିତ୍ୟ ଓ ତା ସାଙ୍ଗକୁ ଜଣେ ବ୍ରାହ୍ମଣ। ତାଙ୍କର ଇଚ୍ଛା ପୂରଣ କରିବା ଆମର କର୍ତ୍ତବ୍ୟ ଆଉ ଧର୍ମ।
ହଁ ମହାରାଜ, ସତ୍ୟଭଙ୍ଗ ହେଲେ ପାପ ହେବ। ଏଣୁ ଆପଣ ଆସନ୍ତୁ, ଆପଣଙ୍କ କଥା ରଖି ମୋର ଏ କୋଇର ବଳା ବିଶିକେଶନକୁ ହତ୍ୟା କରନ୍ତୁ। ମୁଁ ରାନ୍ଧିଦେବି, ବ୍ରାହ୍ମଣ ଭୋଜନ କଲେ ଆମର ପୁଣ୍ୟ ହେବ।
ଏଥିରେ ଚିନ୍ତା କରିବାର କ'ଣ ଅଛି? ଜନ୍ମ ହେଲେ ତ ଦିନେ ମରିବାକୁ ହେବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। ମୃତ୍ୟୁ ପରେ ତ ମୋ ଦେହ ଏ ମାଟିରେ ମିଶିଯିବ। ଯଦି ବ୍ରାହ୍ମଣ ଗୋସାଇଁ ମୋର ମାଂସ ଖାଇ ତୃପ୍ତି ହେବେ, ତାହେଲେ ଏଥିରେ ଚିନ୍ତା ନ କରି ମୋତେ ମାରିଦେଇ ମୋ ମାଂସ ରାନ୍ଧି ତାଙ୍କୁ ଖାଇବାକୁ ଦିଅ।
ବିଶିକେଶନ।
ଆସନ୍ତୁ ବ୍ରାହ୍ମଣ ଦେବ, ଭୋଜନ ପ୍ରସ୍ତୁତ।
ନା ରାଜନ, ମୁଁ ଏ ଭୋଜନ ଗ୍ରହଣ କରିପାରିବି ନାହିଁ।
କରିବେ ନାହିଁ?
କାରଣ ତୁମ ରାଣୀ ଅନ୍ୟାୟ କରିଛନ୍ତି।
ଅନ୍ୟାୟ କରୁଛନ୍ତି? ଏହା କିପରି ସମ୍ଭବ? ମହାରାଣୀ ତ ନିଜ ହାତରେ ନିଜ ପୁତ୍ରକୁ ରନ୍ଧନ କରି ନିଜ ହାତରେ ପରସି ଦେଇଛନ୍ତି।
ତମେ ତାଙ୍କୁ ପଚାର, ସିଏ ତୁମର ପୁଅର ମୁଣ୍ଡକୁ କୋଉଠି ଲୁଚେଇ ରଖିଛନ୍ତି। ପୁଅର ମୁଣ୍ଡ ବିନା ମୋ ଭୋଜନ ସମ୍ପୂର୍ଣ୍ଣ ହେବ ନାହିଁ। ତେଣୁ ଯାଅ, ମୁଣ୍ଡକୁ ରନ୍ଧନ କରି ଆଣ, ମୁଁ ଏଇଠି ଅପେକ୍ଷା କରିଛି।
ଭୋଜନ ପ୍ରସ୍ତୁତ, ଆସନ୍ତୁ ବ୍ରହ୍ମଦେବ, ଭୋଜନ କରନ୍ତୁ।
ଏ କ'ଣ ଗୋଟାଏ ପତ୍ର? ମୁଁ କ'ଣ ଏକୁଟିଆ ଖାଇବି? ତମେ ଯଦି ଖାଦ୍ୟରେ ବିଷ ମିଶାଇ ଦେଇଥିବ, ଯାଅ ଆଉ ପତ୍ର ଆଣ, ସମସ୍ତେ ମିଶି ଭୋଜନ କରିବା।
ଆସନ୍ତୁ ବ୍ରାହ୍ମଣ ଦେବ, ଏ ସୃଷ୍ଟିରେ ମୁଁ ପ୍ରଥମ ପିତା ଯିଏ ତା ନିଜ ପୁତ୍ରକୁ ହତ୍ୟା କରି ତାର ମାଂସ ଆପଣଙ୍କୁ ଭୋଜନ କରିବା ପାଇଁ ଦେଇଛି।
ଏବଂ ଏ ପୃଥିବୀରେ ମୁଁ ପ୍ରଥମ ମା ଯିଏ ନିଜ ପୁତ୍ରକୁ ଖଣ୍ଡ ଖଣ୍ଡ କରି ପନିକିରେ କାଟି ଭୋଜନ ପ୍ରସ୍ତୁତ କରି ପରସି ଦେଇଛି।
ଆସନ୍ତୁ। ଭୋଜନ କରିବେ।
ଆସନ୍ତୁ ବ୍ରାହ୍ମଣ ଦେବତା।
ହେଲେ ଆଉ ଗୋଟେ ପତ୍ର କାହିଁ?
ଆଉ ଗୋଟିଏ ପତ୍ର?
ତୁମ ପୁଅ ବିଶିକେଶନ କେଉଁଥିରେ ଖାଇବ?
ଆପଣ ଏ କ'ଣ କହୁଛନ୍ତି? ମୁଁ ତ ମୋ ନିଜ ହାତରେ ମୋ ପୁତ୍ର ବିଶିକେଶନକୁ ହତ୍ୟା କରିସାରିଛି, ଆଉ ରାଣୀ ତାଙ୍କ ନିଜ ହାତରେ ରନ୍ଧନ କରି ପରସି ଦେଇଛନ୍ତି।
ହେ ସତ୍ୟନିଷ୍ଠ, ତମେ ମହାଦାନୀ, ତମର ପୁତ୍ର ପରମ ପିତୃ ମାତୃଭକ୍ତ, ସେ କେବେ ମରିପାରେନି। ତୁମେ ତୁମର ପୁତ୍ର ନାଁ ଧରି ଡାକ, ସେ ନିଶ୍ଚୟ ଆସିବ।
ବିଶିକେଶନ, ବିଶିକେଶନ!
ମା, ପିତାଶ୍ରୀ।
ପ୍ରଭୁ, ପ୍ରଭୁ, ଆପଣ ଆସିଛନ୍ତି, ପ୍ରଭୁ, ଆପଣ ଆସିଛନ୍ତି।
ହେ ଦାନୀ କର୍ଣ୍ଣ, ତୁମ୍ଭ ତିନି ଜଣଙ୍କର ତ୍ୟାଗରେ ମୁଁ ସନ୍ତୁଷ୍ଟ। ତୁମ୍ଭ ତ୍ୟାଗର ଶକ୍ତି ଆଉ ଭକ୍ତି ମୋତେ ଆଜି ବୈକୁଣ୍ଠରୁ ତୁମ ଦୁଆର ପର୍ଯ୍ୟନ୍ତ ଟାଣି ଆଣିଛି। ତୁମେମାନେ ଶେଷରେ ମୋ ସହିତ ବୈକୁଣ୍ଠରେ ବାସ କରିବ।
ଅତି ସୁନ୍ଦର ଅଭିନୟ, ଆପଣ ସମସ୍ତଙ୍କର ଅଭିନୟ ଏତେ ସୁନ୍ଦର ଥିଲା, ମୋ ପାଖରେ କିଛି ଶବ୍ଦ ହିଁ ନାହିଁ କହିବା ପାଇଁ। ମୁଁ ତ କିଛି କହିବିନି, ସିଧାସଳଖ ଯିବି ସ୍ୱର୍ଣ୍ଣାରବିନ୍ଦ ସାର୍ଙ୍କ ପାଖକୁ। ସାର୍ କ'ଣ କହୁଛନ୍ତି ତାଙ୍କୁ ପଚାରି ବୁଝିବା।
ପୁରା କଣ୍ଟେଣ୍ଟରେ, ଅଭିନୟରେ ମୋର କାହାକୁ କିଛି କହିବାର ନାହିଁ। ସମସ୍ତେ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି, ବେଷ୍ଟ ଅଫ୍ the best. ଆଉ ଓଡ଼ିଶା ଲୋକ ଯେଉଁମାନେ ଦେଖିଥିବେ, ଦେଖୁଛନ୍ତି, ସେମାନଙ୍କ ଆଖିରୁ ତ ଲୁହ ଝରିବ ନିଶ୍ଚୟ। ଆଜି ମୋର ମନ ଅଛି, ଦେହ ବେଶୀ ଖରାପ ହେଇଗଲେ ଯେବେ ବୋଉକୁ କହୁ, ବୋଉ ମରିଯିବି, ବହୁତ କଷ୍ଟ ହେଉଛି, ବୋଉ କୁଣ୍ଢେଇ ଧରି କାନ୍ଦେ, କହେ ମୋ ଏକୋଇର ବଳା ବିଶିକେଶନ, ତୋର କିଛି ହେବନି। ଅନେକ ଲୋକ ଜାଣିନାହାନ୍ତି ଏ ବିଶିକେଶନ କିଏ। ଏଇ ବିଶିକେଶନ ହିଁ କର୍ଣ୍ଣଙ୍କର ପୁତ୍ର। ଆଉ ଏ ଚରିତ୍ର ତିଆରି ହେଇଛି ସାରଳା ଦାସଙ୍କ ଦ୍ୱାରା। ବୃଷାଳୀଙ୍କର ବଦାନ୍ୟତା, କର୍ଣ୍ଣଙ୍କର ମହାନତା। ଏଇଟା ସାରା ମହାଭାରତରେ ଯେତେ ଟ୍ରାଜିକ୍ କଣ୍ଟେଣ୍ଟ ଆପଣ ଦେଖିବେ, ଇଭେଣ୍ଟ ଆପଣ ଦେଖିବେ, ଏଇ ଦୃଶ୍ୟଠୁ ମାନେ ଆପଣ ନାରୀ ପର୍ବରେ ବି ଏତେ କାନ୍ଦିବେନି। ନାରୀ ପର୍ବ ମାନେ ମହାଭାରତ ଯୁଦ୍ଧ ସରିଛି, ଲକ୍ଷ ଲକ୍ଷ ଶବ ପଡ଼ିଛି, ସ୍ତ୍ରୀମାନେ ସ୍ୱାମୀକି ଧରି କାନ୍ଦୁଛନ୍ତି, ମା ମାନେ ପୁଅକୁ ଧରି କାନ୍ଦୁଛନ୍ତି, ଭଉଣୀମାନେ ଭାଇକି ଧରି କାନ୍ଦୁଛନ୍ତି। ସେଥିରେ ମଧ୍ୟ ଆପଣଙ୍କୁ କାନ୍ଦ ଲାଗିବନି ଯେତିକିରେ କର୍ଣ୍ଣ ପ୍ରସଙ୍ଗରେ ଲାଗିବ। ଆଉ ଆପଣମାନେ ଠିକ୍ ସେତିକି କନ୍ଦେଇଛନ୍ତି, ସବୁ ବଢ଼ିଆ। ଆଉ ବାକି ଗୋଟିଏ କଥା କହିବି, ଯେଉଁ ପଣ୍ଡା ଆସିଛନ୍ତି ଇଏ ହେଉଛନ୍ତି ଭାରତବର୍ଷର ଦ୍ୱିତୀୟ ଚକୁଳିଆ ପଣ୍ଡା। ପ୍ରଥମ ଚକୁଳିଆ ପଣ୍ଡା ହେଇଥିଲେ ବାମନ ଭଗବାନ, ହାତରେ ଛତା ଥିଲା। ଏବଂ ଯେତେବେଳେ ସାରଳା ଦାସ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି ମୁଁ ଚୌକଳ ରାଜ୍ୟରୁ ଆସୁଛି, ଯେଉଁ ରାଜ୍ୟରେ ଝଣ୍ଡା ଉଡ଼ୁଛି, ମୁଁ ସେଇ ରାଜ୍ୟର ବ୍ରାହ୍ମଣ, ମୋ ନାଁ କାଳିଆ ପଣ୍ଡା, ଏ ଚରିତ୍ରର ନାଁ। ଆଉ ବିଶିକେଶନ, ତୋ ପାଇଁ ଗୋଟେ ଲମ୍ବା ଚୁମ୍ମା, ବହୁତ ସାରା ଭଲ ପାଇବା। ମହାପ୍ରଭୁ ତତେ ରତ୍ନ ସିଂହାସନରୁ ଆଶୀର୍ବାଦ କରନ୍ତୁ। ଆଉ ବାକି କେହି କାହାଠୁ କମ୍ ନୁହଁ। କର୍ଣ୍ଣଙ୍କ ଗାମ୍ଭୀର୍ଯ୍ୟତା, ବୃଷାଳୀଙ୍କର ଉଦାରତା, ବ୍ରାହ୍ମଣଙ୍କର ନିଷ୍ଠୁରତା ଆଉ ଭଗବାନ ବିଷ୍ଣୁଙ୍କର ସ୍ମିତହାସ୍ୟପଣ ଭଲ ଲାଗିଲା। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ପୂର୍ଣ୍ଣେନ୍ଦୁ ସାର୍, କ'ଣ କହିବେ ନାଟିକାଟି ବିଷୟରେ ଆଉ ଆମ କଳାକାରଙ୍କ ବିଷୟରେ?
ସିମ୍ପଲ ଭାଷାରେ କହିଲେ ଫ୍ୟାଣ୍ଟାଷ୍ଟିକ୍। ସତରେ ମାନେ ଅଭିନୟ ତ ଛାଡ଼, ଠିକ୍ ଅଛି, ଘଟଣା ଭିତରକୁ ଗଲେ ଗୋଟେ ଚିନ୍ତା କରିହେବ କେବେ ହେଲେ ଯେ ବାପ ଦାନ କରିବ ବୋଲିକି ନିଜ ପୁଅକୁ ପୁଣି ନିଜର ମା ତାକୁ କାଟିକି ରୋଷେଇ କରି ଖାଇବାକୁ ଦେବ? ଏଇଟା କଳ୍ପନା ବାହାରେ ବିଲକୁଲ। କିନ୍ତୁ ଏଇ ଘଟଣା ଆମ ପୁରାଣକୁ ଯଦି ଆମେ ବିଶ୍ୱାସ କରୁଥିବା, ତାହେଲେ ଏଇ ଘଟଣା ମହାଭାରତ ଯୁଗରେ, ତାମାନେ ଏଇଟା ଦ୍ୱାପର ଯୁଗରେ ଘଟିଥିଲା। ସେଇଥିପାଇଁ କର୍ଣ୍ଣ ମହାଭାରତର ସବୁଠୁ ଶ୍ରେଷ୍ଠ ଚରିତ୍ର। ମୋତେ ବି ଯେତେବେଳେ କୌଣସି ପ୍ରକାର ଚରିତ୍ର କଥା ପଚରାଯାଏ, ମୁଁ ମହାଭାରତ ଯଦି କାହାଣୀ ଥିବ ମୁଁ କହେ ମୁଁ କର୍ଣ୍ଣ କରିବି। କର୍ଣ୍ଣ ହେଉଛି ମହାଭାରତର ଆକ୍ଚୁଆଲି ହିରୋ। ସବୁକିଛି ଜାଣି ଶୁଣିକି ସୁଦ୍ଧା ସିଏ ଯୁଦ୍ଧକୁ ଯାଇଥିଲେ ଏବଂ ନିଜ କ୍ଷତ୍ରିୟ ଧର୍ମ, ନିଜ ମାନେ ରାଜଧର୍ମ ରକ୍ଷା କରିବା ପାଇଁ ଶତ୍ରୁ ସହିତ ବି ସେ ଲଢ଼ୁଥିଲେ, ମାନେ ଶତ୍ରୁର ସପକ୍ଷରେ ଲଢ଼ୁଥିଲେ, କାରଣ ସିଏ ତାକୁ ସପୋର୍ଟ ଦେଇଥିଲେ। ଆଉ ତା ଛଡ଼ା ସିଏ ତ କାହାଣୀ କଥା ଛାଡ଼, ବର୍ତ୍ତମାନ ଏ ଯେଉଁ ଘଟଣା ଘଟିଗଲା ଏବଂ ଯାହା ଆପଣମାନଙ୍କର ଅଭିନୟ, ସମସ୍ତେ ଆଉ ବିଶିକେଶନ ସତରେ you R genius, ମାନେ ଗାତୁଆ ମୂଷାଟିଏ ଇଏ। ସମସ୍ତେ ବହୁତ ବଢ଼ିଆ କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଏଇ ଯେଉଁ ସୁନ୍ଦର ନାଟିକାଟି ପରିବେଷଣ କରାଗଲା, ଆପଣଙ୍କ ଭାଷାରେ ଆପଣ ଆକୁ କେମିତି ବ୍ୟାଖ୍ୟା କରିବାକୁ ଚାହିଁବେ?
ମହାଭାରତୀୟ ଲୀଳାରେ କର୍ଣ୍ଣ ମାନ ଶିରୋମଣି, ରାଜଧର୍ମ କର୍ଣ୍ଣଙ୍କର କର୍ମ ମହାଭାରତୀୟ ଲୀଳାରେ ଆମେ ଅନେକ ଜାଣିଛେ। କିନ୍ତୁ ସାରଳା ଦାସଙ୍କର ଏଇ ଯେଉଁ ଗୋଟେ ପାରିବାରିକ ଜୀବନର ଦାନର ଦୃଷ୍ଟାନ୍ତ, ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର। ଆମ ଭାଗବତ କହେ, ଅତିଥି ଯା ଘରୁ ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ,
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ଅତିଥି ଯା ଘରୁ ବାହୁଡ଼େ।
ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜିବ ଚରଣ।
ନାରାୟଣ ଶ୍ରଦ୍ଧାରେ।
ଅତିଥି ସ୍ୱୟଂ ନାରାୟଣ। କର୍ଣ୍ଣଙ୍କ ମନୋଭାବ, କର୍ଣ୍ଣଙ୍କର ଭାବନା, ତାଙ୍କ ଘରକୁ ଆସିଛନ୍ତି ଅତିଥି ସ୍ୱୟଂ ନାରାୟଣ। ତେଣୁ ନାରାୟଣ ଯାହା ଚାହୁଁଛନ୍ତି ସେ ନିଶ୍ଚିତ ଜଗତ କଲ୍ୟାଣ ହେଇଥିବ। ଇଏ ହେଉଛି କର୍ଣ୍ଣଙ୍କର ଭାବନା। କିନ୍ତୁ ଇଏ ପୁତ୍ରର ମହନୀୟତା ଦେଖନ୍ତୁ, ସେ କହୁଛି ବାପା ଇଏ ଦେହ କ'ଣ? ଇଏ ଦେହ ମାଟି ଦେହ, ମାଟିରେ ମିଶିବ, ଇଏ ଜନ୍ମ ହେଲେ ମରିବାକୁ ପଡ଼ିବ। ତା ମାନେ ପୁଣ୍ୟ ପାତକ ରଜ ବୀର୍ଯ୍ୟେ
ରଜ ବୀରି ଯେ ପାତକ ରଜ ବୀରି ଯେ
ଏବେ ବୃକ୍ଷ ଅଙ୍କୁରି ଉଠେ, ଯେମିତି ବାପା ସେମିତି ପୁଅ।
ଅଙ୍କୁରି ଉଠେ ତେଜେ।
ସେଇଥିପାଇଁ ଶାସ୍ତ୍ର କହେ ଆତ୍ମା ବୈ ପୁତ୍ର ନାମାସି। ବାପା ମା, ବାପାଙ୍କର ଆତ୍ମା ହେଉଛନ୍ତି ପୁତ୍ର, ବାପାଙ୍କର ଆତ୍ମା ପୁତ୍ର। ତେଣୁ ସେ ମଧ୍ୟ ତାଙ୍କ କର୍ମ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। କର୍ଣ୍ଣଙ୍କର ପାରିବାରିକ ଜୀବନର ବୈଶିଷ୍ଟ୍ୟ ଦାନ ଧର୍ମ। ଭଗବାନଙ୍କ ନ୍ୟାୟରେ ଯେ ମୋତେ କରଇ ବିଶ୍ୱାସ ଘଟାଏ ତାର ସର୍ବନାଶ। ତେଣୁ ସର୍ବନାଶ ଘଟିଲେ ନିଶ୍ଚିତ ଜଣେ ଭକ୍ତ ଉଦ୍ଧାର ପାଏ, ନିଶ୍ଚିତ ଜଣେ ଭକ୍ତ ପରିପୂର୍ଣ୍ଣ ଭକ୍ତରେ ପ୍ରମାଣିତ ହୁଏ। ଏହା ହିଁ ଦୃଷ୍ଟାନ୍ତ। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଯେମିତିକି ନାଟିକାରୁ ଆପଣ ଅନେକ କଥା ଶିଖିଥିବେ, ଆମ ଭାରତୀୟ ସଂସ୍କୃତିରେ ଅଛି ଅତିଥି ଦେବ ଭବ, ତ ଅତିଥିଙ୍କୁ ଆମେ ସବୁବେଳେ ପ୍ରାଧାନ୍ୟ ଦେଉ ଆଉ ଏ ନାଟିକା ମାଧ୍ୟମରେ ବି ଆପଣ ସେ ଜିନିଷର ଉଦାହରଣ ଦେଖିପାରିଛନ୍ତି। ଏମିତି ଅନେକ ନାଟିକା ନେଇ ଏ ମଞ୍ଚ ପ୍ରସ୍ତୁତ ଅଛି ଆପଣମାନଙ୍କ ପାଇଁ। ପ୍ରତିଟି ଘରେ ଘରେ, ପ୍ରତିଟି ଓଡ଼ିଆଙ୍କ ପାଖରେ ପହଞ୍ଚିବ ସୁନ୍ଦର ସୁନ୍ଦର କଥାବସ୍ତୁକୁ ସାଙ୍ଗରେ ନେଇ। ମହାଭାରତ ଯୁଦ୍ଧର ଅନ୍ତ ଘଟିଛି ଆଉ ଯୁଦ୍ଧ କ୍ଷେତ୍ରରେ ଏକାକୀ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେବା ପାଇଁ ପହଞ୍ଚିଛନ୍ତି ଗାନ୍ଧାରୀ, କିନ୍ତୁ ହେଲା କ'ଣ?
ଭ୍ରୂଲୁଣ୍ଠିତ ଧରା ମହାଭାରତ ଯୁଦ୍ଧ ପରେ ପୁତ୍ରକୁ ହରାଇ ଏଠି ମାତା ଝୁରେ, ମାତା ଝୁରେ, ମାତା ଝୁରେ, ମାତା ଝୁରେ।
ଦୁର୍ଯ୍ୟୋଧନ, ପୁତ୍ର ଦୁର୍ଯ୍ୟୋଧନ, କୁଆଡ଼େ ଗଲ ପୁତ୍ର? ରଙ୍କୁଣୀ ରତନ ମା ତୋର ଖୋଜେ ଆଜି ବ୍ୟାସ ସରୋବରେ। କୁଆଡ଼େ ଗଲ ପୁତ୍ର ମୋର, କୁଆଡ଼େ ଗଲ ଦୁର୍ଯ୍ୟୋଧନ? ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ!
କିଏ ତୁମେ? କିଏ? ହୁଏତ ମୋ ପୁତ୍ର। ହଁ, ଇଏ ତ ମୋ ପୁତ୍ର ଦୁର୍ଯ୍ୟୋଧନଙ୍କ ଶରୀର। ହେଲେ ଶରୀର ଏତେ ସ୍ଥିର, ନିଥର, ସ୍ଥବିର କି ପାଇଁ? ଦୁର୍ଯ୍ୟୋଧନ, ଉଠ ଦୁର୍ଯ୍ୟୋଧନ, ଉଠ ଦୁର୍ଯ୍ୟୋଧନ, ଉଠ, ଉଠ, ଉଠ ଦୁର୍ଯ୍ୟୋଧନ, ଉଠ। ତୁମ କଣ୍ଠରୁ ମା ଡାକ ଶୁଣିବା ପାଇଁ ମୁଁ ଆତୁର। ଦୀର୍ଘ 18 ଦିନ ହେଲା ତୁମ କଣ୍ଠରୁ ମା ଡାକ ଶୁଣିବା ପାଇଁ ମୁଁ ପାଗିଳୀଙ୍କ ପରି ଚାହିଁ ବସିଛି। ମା ବୋଲି ଡାକ ମାନ ଗୋବିନ୍ଦ, ମା ବୋଲି ଡାକ, ମା ବୋଲି ଡାକ ମାନ ଗୋବିନ୍ଦ, ମା ବୋଲି ଡାକ, ମା ବୋଲି ଡାକ ମାନ ଗୋବିନ୍ଦ, ମା ବୋଲି ଡାକ। ତାହେଲେ ମୋ ପୁତ୍ର କଣ ନାହିଁ ଆଉ ଏ ଧରାଧାମରେ? ଏ କଣ ମୋ ପୁତ୍ର କୁରୁପତି ଦୁର୍ଯ୍ୟୋଧନର? ନା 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 ନା, ଏସବୁ କରିଛନ୍ତି ସେ ମାୟାବୀ କୃଷ୍ଣ। ହଁ ରାଧା ମାଧବ, ତୁମେ ହିଁ ଏସବୁ କରିଛ। ମୁଁ ଗାନ୍ଧାରୀ, ତପସ୍ୱୀ ଗାନ୍ଧାରୀ, ନିଜ ସାରା ଜୀବନର ପୁଣ୍ୟ ଜଗତର ବିଗତ ଜନ୍ମ ବଦଳରେ ତୁମକୁ ଅଭିଶାପ ଦଉଛି।
ମାତା।
କୃଷ୍ଣ, କୃଷ୍ଣ, ତୁମେ ଯଦି ଚାହିଁଥାନ୍ତ ତେବେ ଅଟକେଇ ପାରିଥାନ୍ତ ଏଇ ମହାଯୁଦ୍ଧକୁ। ହେଇନଥାନ୍ତା 18 ଦିନର ମହାଭାରତ ଯୁଦ୍ଧ, କି ଯାଇନଥାନ୍ତା କୋଟି କୋଟି ନିରୀହଙ୍କ ଜୀବନ। ମୁଁ ଧୃତରାଷ୍ଟ୍ରଙ୍କ ପତ୍ନୀ ଆଜି ସୂର୍ଯ୍ୟ, ଚନ୍ଦ୍ର, ତାରା, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତୁମକୁ ଅଭିଶାପ ଦଉଛି। ଯେମିତି ତୁମ ପାଇଁ ମୋ ସମଗ୍ର ବଂଶ ଧ୍ୱଂସ ହେଇଗଲା, ଠିକ ସେମିତି ତୁମ ଯଦୁ ବଂଶ ବି ଧ୍ୱଂସ ହେଇଯିବ। ତୁମେ ତୁମ ନିଜ ହାତରେ ତୁମ ଯଦୁ ବଂଶକୁ ଧ୍ୱଂସ କରିବ। ସୋମରସରେ ବୁଡ଼ି ରହି ତୁମର ସମଗ୍ର ଯଦୁ ବଂଶ ହେବ ଧ୍ୱଂସ। ଶେଷରେ କୋକର ଆକ୍ରମଣରେ ତୁମର ଅଗ୍ରଜ ତେଜିବେ ତୁମକୁ। ହାହାକାର ପଡ଼ିଯିବ ସମଗ୍ର ଦ୍ୱାରକାରେ। କାରଣ ମୁଁ ଜନ୍ମ କରିନଥିଲି ଏଇ କଙ୍କାଳକୁ। କୃଷ୍ଣ, ତୁମ ଇଙ୍ଗିତରେ ହିଁ ଭୀମ କଲେ ଅଧର୍ମ। ହେଲେ କାହିଁକି ତୁମେ ତାକୁ ସେଇ ଅଭିଶାପ ଦେଇନ ଯାହା ଦେଇଥିଲ ନିରୀହ ଅଶ୍ୱତ୍ଥାମାକୁ? କୃଷ୍ଣ, ତୁମେ ତୁମ ପ୍ରଭୁତ୍ୱର ଅପବ୍ୟବହାର କରିଛ। ଯଦି ମୋ ସେବାରେ ବଳ ଥାଏ, ଯଦି ମୋ ପତି ଭକ୍ତିରେ ମୋ ପତି ସନ୍ତୁଷ୍ଟ ଥାଆନ୍ତି, ଯଦି ସଞ୍ଚିତ ତପରେ ଧର୍ମ ଥାଏ, ତାହେଲେ ତୁମେ ଏକ ଘନ ଜଙ୍ଗଲରେ ଜଣେ ସାମାନ୍ୟ ବ୍ୟାଧ ହାତରେ ମରିବ ପଶୁ ପରି। ତୁମେ ପ୍ରଭୁ ହୁଅ କି ପରାତ୍ପର, ହେଲେ ମରିବ ସାମାନ୍ୟ ପଶୁ ପରି। ହଁ ହଁ, ପଶୁ ପରି। କୃଷ୍ଣ।
ମାତା, ମୁଁ ପ୍ରଭୁ ହୁଏ ବା ପରାତ୍ପର, ପ୍ରଥମେ ତ ପୁତ୍ର ହିଁ ଆପଣଙ୍କର। ଆପଣ ସର୍ବଦା ମୋର ମାତା ରହିବେ, ଆଉ ସର୍ବଦା ମୁଁ ଆପଣଙ୍କର ହିଁ ପୁତ୍ର ରହିବି। କିନ୍ତୁ ମାତା, ଏ ଧର୍ମ ଯୁଦ୍ଧର ପରିସମାପ୍ତି ଆପଣଙ୍କୁ ଜ୍ଞାତ ନାହିଁ। ମୁଁ ପାର୍ଥ ଅର୍ଜୁନକୁ କହିଥିଲି, ତୁମ ସମସ୍ତ ପାପ ପୁଣ୍ୟ କର୍ମଫଳର ଯୋଗକ୍ଷମ ମୁଁ ବହନ କରିବି ମୋ ନିଜ କାନ୍ଧରେ। ଆପଣଙ୍କୁ କଷ୍ଟ ହବା ମୁଁ ବୁଝିପାରୁଛି, ଆପଣଙ୍କର ରାଗିବା ମଧ୍ୟ ଉଚିତ ମାତା, ପରନ୍ତୁ ମୁଁ ମଧ୍ୟ ପ୍ରତି ସମୟରେ ଏଇ କଷ୍ଟ ଭୋଗ କରିଛି ମାତା, ପ୍ରତି ସମୟରେ। ଯଦି ଏ ଯୁଦ୍ଧରେ, ଯଦି ଏ ମହାସମରରେ କାହାର ଅଙ୍ଗ କଟି ଯାଉଥିଲା, କେହି ନିହିତ ହେଇଯାଉଥିଲେ ତ କଷ୍ଟ ମତେ ହେଉଥିଲା। ଯଦି କିଏ ବୀରଗତିକୁ ପ୍ରାପ୍ତ କରିଛି, ସେ ତା ଜୀବନର ସମସ୍ତ କଷ୍ଟ, ପୀଡ଼ା, ଯାତନା ମତେ ଦେଇକରି ଯାଇଛି ମାତା। ଯଦି ବିଜୟର ସୁଖ ମୁଁ ଲାଭ କରିଛି ମାତା, ତ ପରାଜୟର ଦୁଃଖ ତ ମତେ ବି ହେଇଛି ମାତା। ମୁଁ ହିଁ ଆପଣଙ୍କର ଶତ୍ରୁ ମାତା, ପରନ୍ତୁ ମୁଁ ହିଁ ତ ଆପଣଙ୍କର ପୁତ୍ର ମଧ୍ୟ, ମୁଁ ହିଁ ତ ମିତ୍ର ମଧ୍ୟ ମାତା। ଏ 18 ଦିନ ମହାଯୁଦ୍ଧରେ ଯଦି କିଏ ନିହିତ ହୋଇଛନ୍ତି, ଯଦି କିଏ ମରିଛନ୍ତି କିମ୍ବା କିଏ ମାରିଛନ୍ତି ମାତା, ସିଏ ଆଉ କେହି ନୁହେଁ, ସିଏ ସ୍ୱୟଂ ମୁଁ ଥିଲି ମାତା। ମୁଁ ହିଁ ଯେ ଅଶ୍ୱତ୍ଥାମାକୁ ଅଭିଶାପ ଦେଇଥିଲି, ଆଉ ମୁଁ ହିଁ ଯେ ଅଶ୍ୱତ୍ଥାମା ଦେହର ପ୍ରତ୍ୟେକଟି ରକ୍ତବିନ୍ଦୁ ପୂଜ ହୋଇ ବହି ଚାଲିବି ଯୁଗାନ୍ତର ପର୍ଯ୍ୟନ୍ତ ମାତା, ଯୁଗାନ୍ତର ପର୍ଯ୍ୟନ୍ତ। ଯେତେବେଳେ ଭ୍ରାତା ଦୁର୍ଯ୍ୟୋଧନଙ୍କର ଜଙ୍ଘା ଭାଙ୍ଗିଥିଲା ମାତା, ତ କଷ୍ଟ ମୋ ଜଙ୍ଘାକୁ ହେଇଥିଲା ମାତା। ମୁଁ ମୋ ସମସ୍ତ ଜୀବନରେ ସବୁ ମାତାଙ୍କ ଠାରୁ ଆଶୀର୍ବାଦ ଲାଭ କରିଛି ମାତା, ପରନ୍ତୁ ଆଜି ଏ ବାସୁଦେବ କୃଷ୍ଣ ପ୍ରଥମ ଥର ମୋ ମାତାଙ୍କର ଅଭିଶାପକୁ ହସି ହସି ଗ୍ରହଣ କରୁଛି ମାତା, ଗ୍ରହଣ କରୁଛି।
ତୁମେ ଏ କ'ଣ କଲ କୃଷ୍ଣ? ମୋ 100 ପୁତ୍ରଙ୍କର ମୁଁ କେହି ନୁହେଁ, କିନ୍ତୁ କୃଷ୍ଣ, ତୁମ ପ୍ରତି ମୋ ମମତା ଅସାଧ। ପୁତ୍ର ଶୋକରେ ଜର୍ଜରିତ ହୋଇ ମୁଁ ତୁମକୁ ଏ ଅଭିଶାପ ଦେଇଥିଲି, କାରଣ ମୁଁ ଏବେ ପୁତ୍ରହୀନ।
ନା ମାତା ନା, ପୁତ୍ରହୀନ ନୁହନ୍ତି ଆପଣ। ଯେ ପର୍ଯ୍ୟନ୍ତ ଏ ଧରା ବକ୍ଷରେ ବାସୁଦେବ କୃଷ୍ଣ ଜୀବିତ ଅଛି, ସେ ପର୍ଯ୍ୟନ୍ତ ତ ପୁତ୍ରହୀନ ନୁହନ୍ତି ଆପଣ। ମୁଁ ପ୍ରଭୁ ହୁଏ ବା ପରାତ୍ପର, ପ୍ରଥମେ ତ ପୁତ୍ର ହିଁ ଆପଣଙ୍କର।
କୃଷ୍ଣ, କୃଷ୍ଣ।
କୃଷ୍ଣଙ୍କର ତ ଗେଟଅପ୍ ଆଉ ଅଭିନୟ ଏତେ ଚମତ୍କାର ଥିଲା, ସମସ୍ତଙ୍କର ବହୁତ ଭଲ ଥିଲା। ମୋତେ ବହୁତ ଖୁସି ଲାଗିଲା ଅଭିନୟଟି ଦେଖିକି। ଏବେ ସମୟ ସେ ନାଟିକାର ସମୀକ୍ଷା କରିବାର। ତାହେଲେ ଚାଲନ୍ତୁ ଯିବା ଆମ ସମୀକ୍ଷକ ସାଙ୍ଗ ପାଖକୁ। ସ୍ୱର୍ଣ୍ଣାରବିନ୍ଦ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ସଙ୍ଗୀତା, ତମ ଆଙ୍କରିଂ ପରି ଏମାନଙ୍କ ଅଭିନୟ ମଧ୍ୟ ଚମତ୍କାର।
ଧନ୍ୟବାଦ ସାର୍।
ବହୁତ ଭଲ। ବାକି କୃଷ୍ଣଙ୍କ ଗାମ୍ଭୀର୍ଯ୍ୟତା, ମଧୁରତା, ଦ୍ରୌପଦୀଙ୍କର ଭାବପ୍ରବଣତା ସବୁକିଛି ମୋତେ ଛୁଇଁଲା। ଆଉ ସେଇ ଯେଉଁ ନାରୀ ପର୍ବ, ସମସ୍ତେ ଚାଲି ଯାଇଛନ୍ତି, କେହି ଜଣେ ବି ନାହାନ୍ତି, ପୁରା ସାମ୍ରାଜ୍ୟ ଶୂନ୍ୟ। ଗୋଟିଏ ଅନ୍ଧୁଣୀ ମା ଖୋଜି ବୁଲୁଛି, ଇଏ କିଏ? ଚେହେରା ଦେଖିପାରୁନି, ହାତରୁ ଜାଣୁଛି, ମା ନା ଅଙ୍ଗରୁ ଚିହ୍ନିପାରେ, ପୁଅଙ୍କ ବାସ୍ନାରୁ ଚିହ୍ନିପାରେ। ଓ ଇଏ ଦୁଶାସନ, ଇଏ କିଏ? ଓହୋ ଇଏ ଅମକ, ଇଏ କିଏ? ନା ଇଏ ସୁରଥ, ଇଏ କିଏ? ଓହ ଇଏ ଦୁର୍ଯ୍ୟୋଧନ। କେତେ କରୁଣ ସେ ଦୃଶ୍ୟ ଭାବି ପାରୁଛ। ରାତିରେ ଅନ୍ଧାର, ନିଶବ୍ଦ ଅନ୍ଧାର, ସାରଳା ଦାସଙ୍କ ମହାପର୍ବର ବର୍ଣ୍ଣନା। ରାତିର ବିଜୟନ ଅନ୍ଧାର, କେହି ଜଣେ ବି ନାହାନ୍ତି। ଯୋଉଠି ମହାଭାରତ ଯୁଦ୍ଧ ହୋଇଛି ତା କଡ଼କୁ ଗୋଟେ ରକ୍ତ ନଦୀଟା ବହିକି ପଳେଇଛି। ସେ କାରୁଣ୍ୟ, ସେ ଭାବ ସବୁ ବଢ଼ିଆ ପାଇଲି। କୃଷ୍ଣ ମନ ଛୁଇଁଲ, ଗାନ୍ଧାରୀ ମନ ଛୁଇଁଲେ, ଆଉ ବାକି ଦୁର୍ଯ୍ୟୋଧନ ଶୋଇବା କ୍ୟାରେକ୍ଟର ବି ଭଲ କଲ। ଧନ୍ୟବାଦ।
ପୂର୍ଣ୍ଣେନ୍ଦୁ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଏ ନାଟିକାରେ ଦୁଇଟି ଚରିତ୍ର, କେବଳ କୃଷ୍ଣ ଆଉ ଗାନ୍ଧାରୀ, ଏଇ ଦୁହେଁ ହିଁ ଏ ନାଟକକୁ ଆଗକୁ ବଢ଼େଇଛନ୍ତି। କୃଷ୍ଣଙ୍କର ଗାମ୍ଭୀର୍ଯ୍ୟତା, ଅଭିନୟ, ଡାଇଲଗ୍ ଡେଲିଭରି ସବୁକିଛି ଫ୍ୟାଣ୍ଟାଷ୍ଟିକ୍, ଇଭିନ୍ ଗାନ୍ଧାରୀଙ୍କର ବି। ଆଉ ଦୁର୍ଯ୍ୟୋଧନଙ୍କର ତ କିଛି ସୁଯୋଗ ନଥିଲା କରିବା ପାଇଁ, ଆଉ କ'ଣ କରିବା ସିଏ। ଏନିୱେ, ଯାହା ବି ହଉ, ବହୁତ ସୁନ୍ଦର ନାଟିକା ଏବଂ ଏଇଟା ବି ଲୋକ ଜାଣିନଥିବେ, ଜାଣିବେ ଯେ କୃଷ୍ଣ କାହିଁକି ଅଭିଶାପ ପାଇଥିଲେ। ଗାନ୍ଧାରୀ ତାଙ୍କର ବାତ୍ସଲ୍ୟ ପ୍ରେମରେ ହଉ କି ଯାହା ରୋଷଭରା ହଉ କୃଷ୍ଣଙ୍କୁ ଅଭିଶାପ ଦେଇଥିଲେ। ସେ ଅଭିଶାପ ପରବର୍ତ୍ତୀ ସମୟରେ ଫଳିଛି, ଯେଉଁଟାକି ଆମେ ପୁରାଣରୁ ଜାଣୁଛୁ। ଯାହା ବି ହଉ, ଖୁବ୍ ସୁନ୍ଦର ନାଟିକା ଆଉ ଦୁହିଁଙ୍କର ଅଭିନୟ ଚମତ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଏ ସୁନ୍ଦର ନାଟିକାଟି ଦେଖିଲା ପରେ ଆପଣଙ୍କର ମତାମତ କ'ଣ ରହିବ?
ଗାନ୍ଧାରୀ ଅଭିଶାପ ଦେବ ଭଗବାନ କୃଷ୍ଣଙ୍କୁ ଏବଂ ଦୁଇଟି କଥାରେ। ପ୍ରଥମ କଥା ହେଲା ତୁମ ବଂଶ ବୁଡ଼େଇଲୁ, ଦ୍ୱିତୀୟ କଥା ତମେ ଭୀମକୁ ଅନ୍ୟାୟ କରିବା ପାଇଁ ପ୍ରଶ୍ରୟ ଦେଲ। ଭଗବାନ ମଧ୍ୟ ଉତ୍ତର ଦେଇଛନ୍ତି, କହିଲେ ମା ଜାନୁ ଦେଶେ ବସିବାକୁ ଦ୍ରୌପଦୀ ମୋହର,
ଧୀରେ ଦ୍ରୌପଦୀ ମୋହର,
ଯାଅ ଦୁଶାସନ ବେଗେ ତାକୁ ଆଣି ଧର। ଏ ଦୁଶା ଧରିଆଣ ଦ୍ରୌପଦୀ କି, ତାକୁ ମୁଁ ଜାନୁରେ ବସେଇବି, ଯୋଉଥିପାଇଁ ଭୀମ ସତ୍ୟ କଲେ ତ ଜାନୁ ଭଗ୍ନ ମୁଁ କରିବି। ଯାହା ପ୍ରତିଫଳିତ ହେଲା ଭଗବାନଙ୍କ ନ୍ୟାୟରେ। କହିଲେ ମା ଏଇଟା ମୋର ଦୋଷ ନୁହେଁ, ଦୁର୍ଯ୍ୟୋଧନ ଏଇ କଥା କହିଥିଲେ, ଏଇଥିପାଇଁ ଏଇ କାର୍ଯ୍ୟ ହେଲା। ଦ୍ୱିତୀୟ କଥା, ତୋର 100 ପୁଅ ଚାଲିଗଲେ, ଏଥିପାଇଁ ମୁଁ ଦାୟୀ ନୁହେଁ, ତୁ ଦାୟୀ। ଯୁବତୀ ଅବସ୍ଥାରେ ମା ଗାନ୍ଧାରୀ ସମୁଦ୍ର ବେଳାଭୂମିରେ ବୁଲୁଥିଲା ବେଳେ 100ଟି କଇଁଛ ଅଣ୍ଡାକୁ କାଠି ଫୁଡ଼ି ନଷ୍ଟ କରିଦେଇଥିଲେ, ଯାହାର ଫଳସ୍ୱରୂପ ଶତପୁତ୍ର ଚାଲିଗଲେ, ଯେଉଁଥିରେ ଭଗବାନଙ୍କର କିଛି ଦୋଷ ହିଁ ନଥିଲା। 3 ନମ୍ବର ଚରିତ୍ର ଯିବା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କେଡ଼େ ପୁଣ୍ୟାତ୍ମା। ପଞ୍ଚପାଣ୍ଡବ ସ୍ୱର୍ଗାରୋହଣ କଲାବେଳେ ସ୍ୱଦେହରେ ଯୁଧିଷ୍ଠିର ଗଲେ, ଅନ୍ୟମାନେ ପଡ଼ିଲେ, କିନ୍ତୁ ଦୁର୍ଯ୍ୟୋଧନ ଜଣିଏ ଚରିତ୍ର ଯିଏ ମଲାବେଳେ ଭଗବାନଙ୍କୁ ଦେଖୁଥିଲା, ଯାହାର ପ୍ରମାଣ ଉତ୍ତରାୟଣୀ ଋଷି ଉତ୍ତରାୟଣୀ ମହାଭାରତରେ ଲେଖିଛନ୍ତି। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବ, ମଥା ପାଖରେ ବସିଥିଲେ ଦୁର୍ଯ୍ୟୋଧନ, ପାଦ ପାଖରେ ଅର୍ଜୁନ। କହିଲେ କ'ଣ ଚାହୁଁଛ? ପ୍ରଥମେ ଆଖି ଆଖି ମିଳନ ହେଲା। କହିଲେ ନେତ୍ର ନେତ୍ରୈ ସମାଯୁକ୍ତଂ ଜୀବ ଦଶା କାଳୋପିଶ ଗଚ୍ଛତ୍ୱଂ ଅର୍ଜୁନ ପାଶେ ଅନ୍ତିମେ ମମ ସନ୍ନିଧଂ। ପ୍ରଭୁ ବର୍ତ୍ତମାନ ତମେ ଅର୍ଜୁନ ପାଖକୁ ଯା, କିନ୍ତୁ ଶେଷ ବେଳରେ ମୋତେ ଟିକେ ଦେଖାଦେବ ନା। ମଲା ବେଳେ ଭଗବାନ କୃଷ୍ଣ ଠିଆ ହେଇଛନ୍ତି, ତାଙ୍କୁ ଦର୍ଶନ କରି ଦୁର୍ଯ୍ୟୋଧନଙ୍କର ପ୍ରାଣ ଯାଉଛି, ଅଥଚ ଯାହାଙ୍କୁ ସଖା ବୋଲି କହିକି ବିଶ୍ୱରୂପ ଦେଖେଇଦେଲେ ସେ ଅର୍ଜୁନ ଜୀର୍ଣ୍ଣକୂପରେ ପଡ଼ିଲା। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର କଥାଟି କହିଲେ। ଆପଣଙ୍କ କଥାର ତତ୍ତ୍ୱକୁ ଆମ ଦର୍ଶକମାନେ ଠିକ୍ ଭାବରେ ବୁଝିପାରିଥିବେ। ଦର୍ଶକ ବନ୍ଧୁ, ଯେତେବେଳେ ଧରାପୃଷ୍ଠରେ ପାପର ଭାର ବଢ଼ିଯାଏ, ପ୍ରଭୁ ଏମିତି ହିଁ ଅବତାର ନେଇକି ଦୁଷ୍ଟମାନଙ୍କୁ ଦମନ କରନ୍ତି ଆଉ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି। ପ୍ରଭୁଙ୍କର ଲୀଳା ଅପାର। ଆଉ ଏ ମଞ୍ଚର ପ୍ରୟାସ ପ୍ରଭୁଙ୍କର କଥାମୃତକୁ ପ୍ରତିଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା, ପ୍ରତିଟି ଘରେ ଘରେ ପହଞ୍ଚିବା। ଆଉ ଏ ପ୍ରୟାସକୁ ଆଗକୁ ନେଇ ଆମ ମଞ୍ଚ ସବୁବେଳେ ପ୍ରସ୍ତୁତ ରହିବ। କିନ୍ତୁ ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି। ଗୋଟେ ନୂଆ ସକାଳକୁ ଯେମିତି ସମସ୍ତେ ଅପେକ୍ଷା କରିଥାନ୍ତି, ସେମିତି ଆମେ ମଧ୍ୟ ଅପେକ୍ଷା କରିବୁ ଆଉ ଏକ ଅଧ୍ୟାୟକୁ ସାଙ୍ଗରେ ନେଇ ଆପଣମାନଙ୍କ ପାଖକୁ ଆସିବା ପାଇଁ। ତ ଆଜିର ଅଧ୍ୟାୟକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।